ତାଲିବାନୀ ଶାସନରେ କ୍ରୂରତାର ଶିକାର ହେବା ଆଶଙ୍କା କରି କାବୁଲରୁ ପଳାୟନ ଉଦ୍ୟମ ଜାରି ରହିଛି। ତାଲିବାନ ଆତଙ୍କୀ ସମସ୍ତ ଚେକପୋଷ୍ଟ ଉପରେ କବ୍ଜା କରିଥିଲେ ମଧ୍ୟ ଶହ ଶହ ଲୋକ କାବୁଲ ଏୟାରପୋର୍ଟରେ ପହଞ୍ଚୁଛନ୍ତି। କାବୁଲ ବିମାନବନ୍ଦର ଆମେରିକା ସୈନ୍ୟଙ୍କ ନିୟନ୍ତ୍ରଣରେ ଥିବାବେଳେ ବାହାର ଅଞ୍ଚଳ ତାଲିବାନ ଆତଙ୍କୀଙ୍କର କବ୍ଜାରେ ରହିଛି। ଆଉ ଏଭଳି ସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ବି ଜାରି ରହିଛି। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜଣେ କାବୁଲ ଫେରନ୍ତା ଓଡ଼ିଆ କହିଛନ୍ତି, ସେଠାରୁ ଫେରିବୁ ବୋଲି ଆଶା ନଥିଲା।
ଏବେ ବି ଲୋକାରଣ୍ୟ କାବୁଲ ଏୟାରପୋର୍ଟ। ବିମାନବନ୍ଦର ଫାଟକ ଓ ଆଖପାଖରେ ହଜାର ହଜାର ଆଫଗାନୀ ଯେକୌଣସି ମତେ ଦେଶ ଛାଡ଼ିବାକୁ ବ୍ୟଗ୍ର। ଅନ୍ୟପଟେ ତାଲିବାନୀ ଆତଙ୍କୀଙ୍କ ଡର। ସେମାନଙ୍କଠାରୁ ଅନୁମତି ଆଣି ବିମାନ ଧରି ସୁରକ୍ଷିତ ଭାବରେ ଦେଶକୁ ଫେରିବି ବୋଲି ଆଶା ନଥିଲା। ଏଭଳି ଲୋମଟାଙ୍କୁରା ଅଙ୍ଗେନିଭା କଥା ଓଟିଭି କ୍ୟାମେରା ଆଗରେ ବଖାଣିଛନ୍ତି ଆଫଗାନ ଫେରନ୍ତା ଓଡ଼ିଆ ଦିଲ୍ଲୀପ ଭଞ୍ଜ। କାବୁଲରେ ମିଳିତ ଜାତିସଂଘ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଦିଲ୍ଲୀପ କହିଛନ୍ତି, ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଗମ୍ଭୀର। କାବୁଲ ବିମାନ ବନ୍ଦରରେ ପହଞ୍ଚିବାକୁ 15 ମିନିଟ୍ର ରାସ୍ତା ଲାଗିଥିଲା 3 ଘଣ୍ଟା। କେବଳ ଏତିକି ନୁହେଁ, ଆସିବା ବାଟରେ ସେମାନଙ୍କୁ ଅଟକାଇଥିଲେ ତାଲିବାନୀ, ବହୁ କଷ୍ଟରେ ଛାଡ଼ିଥିଲେ। ଦିଲ୍ଲୀପ ଦିଲ୍ଲୀରେ ପହଞ୍ଚିବା ପରେ ଖୁବ୍ ଆଶ୍ୱସ୍ତ ତାଙ୍କ ପତ୍ନୀ।
ପାଖାପାଖି ଆମକୁ 4ରୁ 5 ଦିନ ଲାଗିଗଲା। ବହୁତ କାରଣ, ଗୋଟେ ହେଲା ତାଲିବାନଙ୍କର ପରମିସନ୍, କେମିତି ଆମେ ବାହାରିବୁ ଦେଶରୁ, କେମିତି ଆମେ ଫ୍ଲାଇଟ୍ ମିଳିବ, ବହୁତ କିଛି ସମସ୍ୟା ଭିତରେ ବାହାରିକି ଯେଉଁ ମନରେ ଗୋଟେ ଭୟ, ଆଶଙ୍କା, ଯେଉଁ ପ୍ୟାନିକ୍ ଯେଉଁ କହନ୍ତି ବା ଯେଉଁ ଆଙ୍ଗଜାଇଟି କହନ୍ତି, ସେଇଟାକୁ ପୁରା କଣ୍ଟିନ୍ୟୁଅସ୍ ଚାଲିଥିଲା ସମସ୍ତଙ୍କ ମନରେ। କ'ଣ କରିବୁ, କେମିତି ବାହାରିବୁ, କିଏ ଆଟାକ୍ କରିଦେବ କି, ରାସ୍ତାରେ କ'ଣ ହେବ, ଫ୍ଲାଇଟ୍ ମିଳିବ ନା ନାହିଁ। ଏଇସବୁ ସିଚୁଏସନ୍ ଦେଖିଲା ପରେ କୌଣସି ସାଧାରଣ ମଣିଷ କେବେ ବି ଭାବିପାରିବନି ଯେ ମୁଁ କେମିତି ଏ ଦେଶ ଛାଡ଼ିକି ଯିବି। ଆଫଗାନିସ୍ତାନରେ ପୁରା ବା କାବୁଲରେ ବ୍ୟାଙ୍କରେ ପଇସା ନାହିଁ, ମାର୍କେଟ ବନ୍ଦ, ଲୋକଙ୍କ ପାଖରେ ପଇସା ନାହିଁ, ଏଟିଏମ୍ରେ ପଇସା ନାହିଁ, କୌଣସି କମ୍ୟୁନିକେସନ୍ ନାହିଁ। ତାମାନେ ସରକାର ବୋଲି କିଛି ଜିନିଷ ବର୍ତ୍ତମାନ ମୁଁ ଯେଉଁଦିନ ଛାଡ଼ିଲି ସେ ପର୍ଯ୍ୟନ୍ତ ନଥିଲା। ତାମାନେ ଲୋକ କାହା ପାଖକୁ ଯିବେ, କେଉଁଠୁ ପଇସା ଆଣିବେ, କେଉଁ ଦୋକାନକୁ ଯିବେ, କ'ଣ ଖାଇବେ?
ସେପଟେ କାବୁଲରୁ ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନାଟୋ ସହାୟତାରେ ବିଭିନ୍ନ ବିଦେଶୀ କମ୍ପାନୀରେ କାମ କରୁଥିବା 146 ଜଣ ଭାରତୀୟଙ୍କୁ ଏକାଧିକ ବିମାନ ଯୋଗେ ଆଜି କତାରର ଦୋହାରୁ ଦିଲ୍ଲୀକୁ ଅଣାଯାଇଛି। ଅଗଷ୍ଟ 16 ଠାରୁ ବାୟୁସେନା ଓ ଏୟାର ଇଣ୍ଡିଆର 6ଟି ଫ୍ଲାଇଟ୍ରେ ବହୁ ସଂଖ୍ୟକ ଲୋକଙ୍କୁ ବିଭିନ୍ନ ରୁଟ୍ରେ କାବୁଲରୁ ଉଦ୍ଧାର କରାଯାଇସାରିଛି। ଆଜି କାବୁଲରୁ ଆଫଗାନୀ ହିନ୍ଦୁ ଏବଂ ଶିଖଙ୍କୁ ଉଦ୍ଧାର କରାଯିବା ସହିତ ସେଠାରୁ 3ଟି ଶିଖ ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହିବ ଭାରତ ଆଣିଛନ୍ତି। ଏପଟେ ଆଫଗାନିସ୍ତାନ ସ୍ଥିତି ଉପରେ ବିରୋଧୀ ଦଳଙ୍କୁ ଅବଗତ କରାଇବା ଲାଗି ପ୍ରଧାନମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଫଗାନିସ୍ତାନ ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି କେନ୍ଦ୍ର ସରକାର ଆସନ୍ତା ଗୁରୁବାର ଦିନ 11ଟାରେ ସର୍ବଦଳୀୟ ବୈଠକ ବି ଡାକିଛନ୍ତି।
मुश्किल तो मुश्किल ही था, लेकिन यूएस एम्बेसी ने साथ दिया, हमारी एम्बेसी ने साथ दिया, इंडियन एम्बेसी ने कतर में आके काफ़ी साथ दिया, उन्होंने हेल्प करी बहुत ज़्यादा हर जगह में। बस हालात बहुत ख़राब।
ତାଲିବାନୀ ବର୍ବରତାକୁ ଅଙ୍ଗେ ନିଭାଇଥିବା ଆଫଗାନୀବାସୀ ସଂଗଠନକୁ ଭରସା କରିପାରୁନାହାନ୍ତି। ପୁଣି ଥରେ କ୍ରୂରତାର ଶିକାର ହେବା ଆଶଙ୍କା କରି ସେମାନେ କାବୁଲରୁ ପଳାୟନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖାସ୍ କରି ସବୁ ଆମେରିକୀୟ ସୈନ୍ୟ ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିଦେବେ ବୋଲି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୂଚନା ପରେ କାବୁଲ ବିମାନବନ୍ଦର ଚାରିପଟେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଏଣେ ବିମାନବନ୍ଦରକୁ ଜଗିଥିବା ଆଫଗାନିସ୍ତାନ ସୁରକ୍ଷାକର୍ମୀଙ୍କ ଉପରେ ଆଜି ଅଜଣା ବନ୍ଧୁକଧାରୀ ଗୁଳିମାଡ଼ କରିଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରେ ଥିବା ଏଠାରେ ମୁତୟନ ଜର୍ମାନୀ ଯବାନଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଆମେରିକା ଆଫଗାନିସ୍ତାନ ଛାଡ଼ିବାର ଡେଡଲାଇନ୍ ଘୁଞ୍ଚାଇଲେ ତାର ପରିଣତି ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ତାଲିବାନ।
ଏପଟେ ଦିଲ୍ଲୀରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ପ୍ରାୟ 10ରୁ 15 ବର୍ଷ ଧରି ଭାରତରେ ରହୁଥିବା ଆଫଗାନ ଶରଣାର୍ଥୀ। ଦୀର୍ଘକାଳୀନ ଭିସା ପାଇଁ ଆବଶ୍ୟକ ରେଫ୍ୟୁଜି କାର୍ଡ, ଅନ୍ୟ ଦେଶକୁ ଯିବା ପାଇଁ ୟୁଏନ୍ଏଚ୍ଆର୍ସିର ଚିଠି ଏବଂ ଭାରତ ସରକାର ଏବଂ ୟୁଏନ୍ଏଚ୍ଆର୍ସି ପକ୍ଷରୁ ବିଭିନ୍ନ ସୁରକ୍ଷା ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦିଲ୍ଲୀରେ ପ୍ରବାସୀ ଆଫଗାନୀଙ୍କ ବିକ୍ଷୋଭ। ବର୍ଷ ବର୍ଷ ଧରି ଭାରତରେ ରହୁଥିବା ଶହ ଶହ ସଂଖ୍ୟାରେ ଆଫଗାନିସ୍ତାନ ଶରଣାର୍ଥୀ ରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀସ୍ଥିତ ଶରଣାର୍ଥୀଙ୍କ ପାଇଁ ମିଳିତ ଜାତିସଂଘର ହାଇକମିଶନର ବା ୟୁଏନ୍ଏଚ୍ସିଆର୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଆଉ ନିଜ ଦେଶକୁ ଫେରିବାର ବାଟ ନାହିଁ। ତେଣୁ ସେମାନଙ୍କୁ ଶରଣାର୍ଥୀ ଭାବରେ ବିଧିବଦ୍ଧ ମାନ୍ୟତା ଦିଆଯାଉ ଏବଂ ସେମାନଙ୍କ ଅର୍ଥନୈତିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି। ଏଥିରେ ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା, ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇ ପ୍ଲାକାର୍ଡ ଧରିଥିବାର ଦେଖିବାକୁ ମିଳିଥିଲା।
हमें यूनिसेफ से रिक्वेस्ट है कि हमारे फ्यूचर के लिए कुछ करें, क्योंकि यहाँ पे ना हम पढ़ाई कर।
काम कर सकते हैं।
हम डिमांड कर रहे हैं कि कनाडा चले जाए, यहाँ पे रिफ्यूजी कार्ड मिल जाए हमें और हम कनाडा जल्दी से चले जाए। अगर अफगानिस्तान गए तो वो हमें तालिबान मार देंगे। यहाँ पे पढ़ाई करने आए हैं हम।
ଭାରତରେ ଆଫଗାନିସ୍ତାନ କମ୍ୟୁନିଟି ମୁଖ୍ୟ ଅହମ୍ମଦ ଜିଆ ଘନି କହିଛନ୍ତି, 21,000 ଆଫଗାନି ରିଫ୍ୟୁଜିଙ୍କଠାରୁ ଏବେ ସୁଦ୍ଧା 13,000 ଜଣଙ୍କୁ ଆବଶ୍ୟକ କାଗଜପତ୍ର ମିଳିନାହିଁ। ତେଣୁ ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି ଓ ସୁରକ୍ଷା ଆଦି କ୍ଷେତ୍ରରେ ସମସ୍ୟାର ସାମ୍ନା କରୁଛନ୍ତି।
इस वार के हिसाब से पूरा अफगानी का स्टेटस मिल जाएंगे, रिफ्यूजी लॉन्ग टर्म वीज़ा मिल जाएंगी और दूसरा एम्बेसी के लिए सपोर्ट लेटर चाहिए हमारे लिए, क्योंकि किसी अभी बहुत लोगों का इनका परिवार कनाडा, ऑस्ट्रेलिया, यूएस में रहते हैं, वो बहुत अच्छा से उसका स्पॉन्सर कर सकते हैं। बोले उस स्पॉन्सर प्रोसीजर के लिए एक यूएनएचसीआर का एक सपोर्ट लेटर ज़रूरत था। अभी तक ये मना कर रहा था, पता नहीं क्या पॉलिसी।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।